ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଓଡ଼ିଆ ଷ୍ଟାଇଲରେ ରୋହି ମାଛରେ ଝାଲ। ମାଛ ଝାଲ ରେସିପି ତ ଆମେ ଦେଖିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ୟା ଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ମାଛ ଝାଲ ରେସିପିରେ ଲାଗିଥିବା ଇନଗ୍ରିଡିଏଣ୍ଟସ୍ ମୁଁ ଏଠି ଲେଖିଦେଇଛି, ଆପଣମାନେ ପଢ଼ି ନିଅନ୍ତୁ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ ରୋହି ମାଛ 5 ଗ୍ରାମ ନେଇଛି, ଏହାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ତଡ଼କା ଦେବା ପାଇଁ ମୁଁ ଏଠି ପଞ୍ଚ ଫୁଟଣ ନେଇଛି, ଦୁଇଟି ଇଲାଇଚି ନେଇଛି, ଗୋଟେ ଛୋଟ ଡାଲଚିନି ନେଇଛି, ତେଜପତ୍ର ନେଇଛି ଆଉ କଞ୍ଚା ଲଙ୍କା ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ପାଉଡର ନେଇଛି, ଏଠି ରସୁଣ ଆଉ ଅଦାର ପେଷ୍ଟ ନେଇଛି, ଟମାଟୋ ନେଇଛି, ପିଆଜ ଦୁଇଟି ଏଠି କାଟିକି ନେଇଛି। କିନ୍ତୁ ମାଛ ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ଅଧଘଣ୍ଟା ଛାଡ଼ି ନେବି ବାହାରେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ଗୋଟେ ବାଉଲ ନେଇଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଟିକେ ପାଣି ଦେଇ ଏହାକୁ ଆମେ ଗୋଳେଇକି ରଖିନେବା ସାଇଡ୍ରେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ଆମେ ସେଥିରେ ଟିକେ ତେଲ ପକାଇ ନେବା। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ମୁଁ ଦୁଇଟି ଟମାଟୋ କାଟିକି ରଖିଥିଲି, ଏହିପରି ଭାବରେ ପକାଇ ଦେଉଛି। ଦେଖନ୍ତୁ, ଟମାଟୋଟାକୁ ଆମେ ଭଲ ଭାବରେ ଟିକେ ଭାଜିବା। ଦେଖନ୍ତୁ, ଏହିପରି ଭାବରେ। ଦେଖନ୍ତୁ, ଟମାଟୋ ଭଜା ତ ଆମର ହେଇ ଆସିଲାଣି। ଏହାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କାଢ଼ି ନେବା ଆଉ ଏହାକୁ ଥଣ୍ଡା କରିବାକୁ ରଖିନେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଆମେ ମାଛ ଗୁଡ଼ିକୁ ଭାଜି ନେବା। ଗୁଡ଼ିକୁ ଏପଟ ସେପଟ କରି ଆମେ ଭାଜି ନେବା। ବେଶୀ ଫ୍ରାଏ କରିବେନି ମାଛକୁ, ଜଷ୍ଟ ଏପଟ ସେପଟ କରିନେବେ। ଏବେ ମାଛ ଆମର ହେଇଗଲାଣି, ଏହିପରି ଭାବରେ ଆମେ ସବୁ କାଢ଼ି ନେବା। ମୁଁ ଆଉ ସବୁ ମାଛ ଗୁଡ଼ାକ ଦେଖନ୍ତୁ ଭାଜି ନେଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଇ ଯେଉଁ ଟମାଟୋଟା ଆମର ଥଣ୍ଡା ହେଇଗଲାଣି, ସେଥିରେ ଗୋଟେ ଛୋଟ ବାଉଲରେ ବାଉଲ ଦହି ପକେଇ ନେବା। ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ ତେଲ ଟିକେ ଦେଇଦେବା। ଏଇ ମାଛ ତରକାରୀରେ ତେଲ ଟିକେ ଅଧିକା ଲାଗେ। ଆମେ ତେଲଟା ଗରମ ହେଇଗଲାଣି, ଡାଲଚିନି, ତେଜପତ୍ର, ଏଠି ଗୁଜୁରାତିକି ଏହିପରି ଖୋଲିକି ପକେଇ ନେବା, ପଞ୍ଚ ଫୁଟଣ ପକେଇ ନେବା। ଫୁଟଣ ତ ଆମର ହେଇ ଆସିଲାଣି। ଏବେ କାଟି ରଖିଥିବା ପିଆଜଟିକୁ ପକେଇ ନେବା। ଏହାକୁ ଆମେ ଭଲ ଭାବରେ ଭାଜି ଚାଲିବା। ଯେପର୍ଯ୍ୟନ୍ତ ଆମର ପିଆଜଟା ବ୍ରାଉନ୍ କଲର ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଭାଜି ଚାଲିବା। ଦେଖନ୍ତୁ, ପିଆଜ ତ ଆମର ହେଇ ଆସିଲାଣି। ଏହିପରି ଭାବରେ ହେବା ଦରକାର ପିଆଜ। ଏବେ ଆମେ ସେଥିରେ ଯେଉଁ ଦୁଇଟି କଞ୍ଚା ଲଙ୍କା ରଖିଥିଲେ, ତାକୁ ମଝିରେ ମୁଁ ଟିକେ ଜଷ୍ଟ ଫାଳ କରି ନେଇଛି, ତାକୁ ପକେଇ ନେବା। ଏହାକୁ ଆମେ ଟିକେ ଭାଜି ଚାଲିବା। ଏବେ ହଳଦୀ ଗୁଣ୍ଡ ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଭଲ ଭାବରେ ଟିକେ ଭାଜି ଚାଲିବା। ଏବେ ଆମେ ଅଦା ରସୁଣର ଯେଉଁ ପେଷ୍ଟ ବନେଇଥିଲେ, ତାକୁ ପକେଇ ନେବା। ଏହାକୁ ମଧ୍ୟ ଆମେ ଟିକେ ଭଲ ଭାବରେ ଗୋଳେଇ ଚାଲିବା। ଟିକେ ପାଣି ଦେଇଦେବା। ଫ୍ଲେମ୍କୁ ଆମେ ଟିକେ ମିଡ଼ିୟମ୍ ରଖିବା। ଏବେ ଯେଉଁ ଆମେ ଗୋଳେଇକି ରଖିଥିଲେ ଲଙ୍କା ଆଉ ଜିରା ଧନିଆର ଗୁଣ୍ଡଟାକୁ, ତାକୁ ଆମେ ପକେଇ ନେବା। ଭଲ ଭାବରେ ଆମେ ଟିକେ କଷି ଚାଲିବା କଭର କରିକି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା। କଭର କରି 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ଅଲରେଡ଼ି ହେଇଯାଇଛି। ଏହାକୁ ଆମେ ଟିକେ ଚଲେଇ ନେବା। ସେ ପର୍ଯ୍ୟନ୍ତ ଆମେ କଷି ଚାଲିବା, ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ଉପରକୁ ଆସିନାହିଁ। ଦେଖନ୍ତୁ, ତେଲ ଆମର ଅଲମୋଷ୍ଟ ଉପରକୁ ଟିକେ ଟିକେ ଆସିଗଲାଣି। ଦେଖନ୍ତୁ, ମସଲା ତ ଆମର ହେଇ ଆସିଲାଣି। ଏବେ ଆମେ ଯେଉଁ ବାଟି ରଖିଥିଲେ ଟମାଟୋ ଆଉ ଦହି, ତାକୁ ଆମେ ପକେଇ ନେବା। ଏହାକୁ ଆମେ ଟିକେ ଗୋଳେଇ ଚାଲିବା, ଟିକେ ପାଣି ଦେଇଦେବା। ଭଲ ଭାବରେ ଚଲେଇ ଚାଲିବା ଯେପର୍ଯ୍ୟନ୍ତ ଆମର ତେଲଟା ଉପରକୁ ଆସିନାହିଁ। ଦେଖନ୍ତୁ, ତେଲ ଆମର ଉପରକୁ ଆସିଗଲାଣି। ଏହିପରି ଭାବରେ ହେବା ଦରକାର। ଏବେ ଆମେ ଏହାକୁ ଚଲେଇ ନେବା। ମସଲା ତ ଆମର ଏବେ କଷି ହେଇଗଲାଣି। ଆମେ ସେଥିରେ ପାଣି ଦେଇଦେବା। ଏଟାରେ ବେଶୀ ପାଣି ଦିଆଯିବନି, ଯେହେତୁ ଆମେ ଝାଲ ବନାଉଛନ୍ତି। ଫ୍ଲେମ୍କୁ ଆମେ ଟିକେ ମିଡ଼ିୟମ୍ କରିନେବା। ଦେଖନ୍ତୁ, ଏତିକି ପାଣି ରହିବା ଦରକାର, ବେଶୀ ବି ଦେବେନି। ଏବେ କଭର କରି ଆମେ 4ରୁ 5 ମିନିଟ୍ ଛାଡ଼ି ନେବା ସିଝିବା ପାଇଁ। ଦେଖନ୍ତୁ, 4ରୁ 5 ମିନିଟ୍ ଆମର ହେଇଗଲାଣି। କଭର କାଢ଼ି ଏବେ ଦେଖିବା। ଏବେ ଆମେ ମାଛ ପକେଇ ନେବା। ଏବେ ଆମେ ଏହାକୁ କଭର କରି ଆଉ 2 ମିନିଟ୍ ଛାଡ଼ି ନେବା ସିଝିବା ପାଇଁ। ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଦେଖିନେବା। ଟିକେ ଗୋଳେଇ ନେବା, ବେଶୀ ବି ଗୋଳେଇବେନି, ମାଛ ଭାଙ୍ଗିଯିବ। ଏବେ ଆମେ ଗରମ ମସଲା ଗୁଣ୍ଡ ପକେଇ ନେବା, ଟିକେ ଧନିଆ ପତ୍ର ପକେଇ ନେବା। ଓଡ଼ିଆ ଷ୍ଟାଇଲରେ ମାଛ ଝାଲ ତ ଆପଣମାନଙ୍କ ପାଇଁ ରେଡି ହେଇଗଲା। ଏହିପରି ମାଛ ଝାଲ ଆପଣମାନେ ଘରେ ବନାନ୍ତୁ। ୟାର ଟେଷ୍ଟ କେମିତି ମୋତେ ପ୍ଲିଜ୍ ମତାମତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଏହି ମାଛ ଝାଲ ରେସିପିକୁ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.